ଇଏ ହେଉଛି ଆମର କେଉଁଝରର ଭୀମକୁଣ୍ଡ। ତ ଇଏ ହେଉଛି ୱାଚ୍ ଟାୱାରରେ ଆମେ ଅଛୁ। ତ ଏଠି କେଉଁ ମୟୂରଭଞ୍ଜ ବି ଦେଖିପାରିବେ, ଆଉ ଏପଟେ ତ ବହୁତ ହି ସୁନ୍ଦର ଲାଗୁଛି, ଯେଉଁଟାକି ଦେଖିପାରିବେ ଉପରୁ ଥାଇ, ତଳୁ ଥାଇ, ସାଇଡ଼ରୁ ଥାଇ, ତ ସବୁର ବି ଆପଣଙ୍କ ଭ୍ୟୁ ଏଠି ମସ୍ତ ରହୁଛି। ତ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ପୁରା ଫୁଲ୍ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବହୁତ ହି ଭଲ ହେଇଛି। ତ ଆସନ୍ତୁ ମୋ ଚ୍ୟାନେଲରେ ଥରେ ଏକ୍ସପ୍ଲୋର କରନ୍ତୁ, ସବୁ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ, ନହେଲେ ଆପଣ ଡିସଲାଇକ୍ କରିକି ପଳାଇଯିବେ। ଠିକ୍ ଅଛି, ରହୁଛୁ, ଆରମ୍ଭ କରୁଛୁ ଆଜିର ଏଇ ଭିଡ଼ିଓ। ଆପଣଙ୍କୁ କହିଥିଲି ନା ଯେ ଆମେ ଯାଉଛୁ ଭୀମକୁଣ୍ଡ ବୋଲି। ତ ସାମ୍ନାରେ ଆପଣଙ୍କ ଜଗନ୍ନାଥ ମନ୍ଦିର ଯେଉଁ ପୁଷ୍କରଣୀ ରହିଛି, ସେଠି ଗୋଟେ ମନ୍ଦିର ରହିଛି। ତ ଆକାଶ ସହିତ ଆମେ ଫଟୋ ଉଠେଇବାରେ ଲାଗି ପଡ଼ିଛୁ। ଠିକ୍ ଅଛି, ତ ଯିବା ଏବେ ଆଗକୁ। ଆସ ଆସ ଆସ। ସିଏ ଆମ ଓଲିକି ଉଠେଇଦେଲେ। ଓ ବାଜିଗଲା ମୋ ଆଖିରେ। ଭଲ ଦେଖାଉଛି ନା କହୁନା? ପୁରା ମସ୍ତ ଦେଖାଉଛି ଜାଗା। ଏଇଟା ହେଉଛି କେଉଁଝର। ଆମେ ଆଉ ଟିକେ ପରେ ପହଞ୍ଚିଯିବୁ ସମପାଟଣା, ତାପରେ ତ ଆପଣଙ୍କର ଘାଗରା, ଭୀମକୁଣ୍ଡ ଯାହା ବି କୁହନ୍ତୁ, ପୁରା ଆପଣଙ୍କର ଏଠି ମାନେ ପ୍ରଳୟ ସୃଷ୍ଟି କରୁଛି, ଯେଉଁଟାକି ଭୀମଙ୍କର ଗର୍ଜନରେ। ଏଇଠି ଖାଇଦେବା। ମାନେ ଏଇଟା ଭିତରେ ଅଛି ତ ଚିକେନ ଥିବ, ଚିକେନ ଅଛି ନା? ବଢ଼ିଆ ସେ ଦେଖାଉଛି ବା, କଂସାରେ କରିଛନ୍ତି ଖାଇ ଦେଖାଇ। କେମିତି ହେଇଛି କୁହ ବିରିୟାନୀଟା? ହଁ, କାଇଁ ମାଂସ କାଇଁ, ଖାଲି ତ ଭାତଟା ଖାଉଛ। ହୁଁ, କାଇଁ ଭଲ ହେଇଛି ତ? ମୋର ବି ସାଧାରେ ବହୁତ ଭଲ ହେଇଛି ଅବଶ୍ୟ। କାଲି ତ ବେକାର ଖାଇବା ଖାଇଥିଲୁ ତୁରୁମୁଙ୍ଗାରେ, ଆଜି ସମପାଟଣାରେ ଖାଇବା ବହୁତ ହି ଖାସ୍ ଅଛି ଆଉ ଭଲ ଅଛି, ଆଉ ଭଲ ସଜାଇଛନ୍ତି ବି। ଖାଇବା ଅତି ସୁନ୍ଦର, ଆଉ ପଛରେ ଯେ ଅଛନ୍ତି ଭାଇ ସେ ଆହୁରି ସୁନ୍ଦର। ଏଇଟା ହେଲା ଆମର ବୈତରଣୀ ଧାମ ଯୋଉଟା କୁହାଯାଉଛି। ତ ମୁଁ ଦେଖିଦିଅନ୍ତୁ ଆରାମସେ, ଆଉ ଭିତରକୁ ପଶିବାନି ଆମେ, କି ପାଇଁ ନା ଭୀମକୁଣ୍ଡ ଯାଉଛି। ତା ସହିତ ଆପଣଙ୍କୁ ଏଇଟା ବି ଝଲକ ଦେଖେଇ ଦଉଛି। ତ ଏଇଟା ପାଇଁ ମୁଁ ଆସିଛି ଟିକେ ଦୂରକୁ, ପୁଣି ଏଠୁ ବୁଲିକି ଆମେ ଯିବୁ। ଦେଖ, ଏଇଟା ହେଲା ଏ ଭାଇ, ଏଇଟା ହେଲା ବୈତରଣୀ ନଦୀ। ସିଆଡ଼େ ପଳେଇଛି ଯୋଉଟାକି ଆମର ଭୀମକୁଣ୍ଡ ଆଡ଼କୁ ପଳେଇଛି। ଏପଟେ ଏଇଟା ହେଲା ଦେଖ ଶିବ ମନ୍ଦିର, ଦେଖ ଆକାଶ। ଭଲ ହେଇଛି ନା? ଯିବା ଭିତରକୁ। ଆଉ ଏଠି ଆପଣ ଗାଧେଇବେ। ଆଉ ମୋର ଯଦି ଭିଡ଼ିଓ ଦେଖିନାହାନ୍ତି ବର୍ଷା ଦିନର, ତାର ଭିଡ଼ିଓ ମଧ୍ୟ ଅଛି, ଦେଖିଦିଅନ୍ତୁ, ମସ୍ତ ଲାଗିବ। ଏଠି ଦେଖ ନା, ଲେଖା ହେଇଛି କି? ଲେଖା ହେଇଛି ଠାକୁର ମୁଣ୍ଡ। ଏଇଟା ହେଉଛି ଆମର କେଉଁଝର ସାଇଡ଼ର ଭୀମକୁଣ୍ଡ। ଆମେ ସେଟା ବି ଦେଖିବା, ତା ସହିତ ଆମ ମୟୂରଭଞ୍ଜର ବି ଦେଖିବା ଭୀମ। ନାଇଁ, ଆମର ସେମିତି ମୟୂରଭଞ୍ଜିଆ ନୁହଁ। ଆମଠୁ ଦିଦି 20 ଟଙ୍କା ନେଇଗଲେ ହେଲା। ୟୁଟ୍ୟୁବରେ ଦେଖିଲେ ଛାଡ଼ିବେନି, ଗାଳି ଦେବା ଆସିଲେ ହେଲା। ଟିକେ ଚାଙ୍ଗା ଅଛି ମ। ଇଏ ହେଉଛି ଆମର କେଉଁଝର ସାଇଡ଼ର ଭୀମକୁଣ୍ଡ। ତ ଯଦି କୁହାଯିବ ଆମର ସେପଟ ସାଇଡ଼ଟା ରହୁଛି ମୟୂରଭଞ୍ଜର। ତ ଏଠି ତ ନିହାତି ଆପଣଙ୍କୁ ଭୀମକୁ ତ ଦେଖିବାକୁ ଇଚ୍ଛା ହେଉଥିବ। ଏଇଟା ଦେଖ ଭୀମ, ଇଏ ଛୋଟ ଭୀମ, ଆମର ବି ବହୁତ ବଡ଼ ଅଛି, ଆପଣଙ୍କୁ ବି ମୁଁ ଦେଖେଇବି। ହଁ, ଗାଡ଼ି ଏକାଥରେ ନେଇଯିବା। ଏଇଟା ଆମର ମୟୂରଭଞ୍ଜିଆ ଭୀମ। ଏଇଟା ରାସ୍ତା ଦେଖ, ରକ୍ତ ପଡ଼ିଥିଲା ଆମର ଯାଇଛି ମୟୂରଭଞ୍ଜକୁ। ଆମର ନା ଗାଡ଼ି ପହଞ୍ଚିଗଲା ଏଠକୁ। ତ ଇଏ ହେଉଛି ଦେଖିପାରୁଥିବେ ଆମର ଭୀମକୁଣ୍ଡର ଯେଉଁ ଦୃଶ୍ୟ।
ତ ଏପଟେ ଭୀମ ଗର୍ଜନ କରୁଛି। ତ ସିଏ ଆକ୍ଚୁଆଲି ବଡ଼ ଭାଇକୁ ଭୀମ ଯେଉଁଟାକି ଆମର ମୟୂରଭଞ୍ଜରେ ଅଛି ତାଙ୍କୁ ଦେଖୁଛନ୍ତି। ଆଉ ଏମିତି ସବୁ ହେଇଛି। ଆଉ ସେ
ଯେ ଭୀମ କତିରେ ମୁଁ ଛିଡ଼ା ହୁଏ।
ଏଇ ଯେଉଁ ଦେଖୁଛନ୍ତି ନା, ଏଇଟା ଦେଖନ୍ତୁ, ଏପଟେ ସିଧା ଯିବେ, ସିଧା ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର ମୟୂରଭଞ୍ଜର ଭୀମକୁଣ୍ଡ। ଯିବା ଆସ, ଗାଡ଼ି ନେଇକି ପଳେଇ ଆସ ଏକାଥରେ। ଏଇଟା ହେଉଛି ପିକନିକ୍ ଫିକନିକ୍ କରିବା ପାଇଁ, ପାର୍କିଂ ପାଇଁ ସବୁ ବ୍ୟବସ୍ଥା ରହିଛି ଏଠି। ଏଠାରେ ଭୋଜନ ନାହିଁ, ଆରେ ଭୋଜନ କର ନାହିଁ। ତ ଏପଟେ ଠାକୁର ସ୍ଥାନ ରହୁଛି। ତ ସେପଟେ ଯିବା, ଆମର ଉପରୁ ଦେଖିବା, ବହୁତ ହି ଭଲ ଲାଗିବ ଆପଣଙ୍କୁ।
ଏତିକି ଆସିଲାନି, ଥାଉ ଏଠି। କେତେ କଷ୍ଟ କୁହନ୍ତୁ ନା, ବାନ୍ଧି ନେଲି।
ଟିକେଟ୍ ମଧ୍ୟ ରହିଛି, ଯେଉଁଟାକି ଏଠି ତାଙ୍କ ଟେଣ୍ଡର ସବୁ ନେଇଛନ୍ତି, ଯେଉଁଟାକି 10 ଟଙ୍କା ଟିକେଟ୍ ରହୁଛି। ସେଠି ଆପଣଙ୍କର ବାଇକ୍ ପାଇଁ 20, ଏଠି ଆପଣ ଏଣ୍ଟ୍ରି କରିବାକୁ 10। ଆମର ମୟୂରଭଞ୍ଜ ସାଇଡ଼୍ରେ କିଛି ନାହିଁ, ସେପଟେ କିଛି ଉନ୍ନତି ବି କରିନାହାନ୍ତି। ଏପଟେ ଯେମିତି ଚକାଚକ ରହୁଛି, ଆପଣଙ୍କର ବସ୍ ଫସ୍ ସବୁ ରହୁଛି। ଆଉ ନା ବେଜତି ମୁଁ କରୁନି, ଯେତେବେଳେ ବି ଆମ ମାଟି ମା ନା, ତ ଆକ୍ଚୁଆଲି ତାଙ୍କର ବି ଟିକେ ମେଣ୍ଟେନାନ୍ସ ଦରକାର, ତାର ବି ଟିକେଟ୍ 10 ଟଙ୍କା ପଡ଼ୁ ପଛେ ଆମେ ଦେଇଦେବା, ହେଲେ ଟିକେ ଲୋକମାନଙ୍କୁ ଲୋକଲୋଚନକୁ ଆସୁ ଆଉ ଭଲ ଭଲ ଆଟ୍ରାକ୍ଟିଭ୍ ସବୁ ଜିନିଷ ପଏଣ୍ଟ ଗୁଡ଼ା କରନ୍ତୁ। ଯେମିତି ୱାଚ୍ ଟାଇମ୍ ଦେଖନ୍ତୁ, ଏଇଟା କେଉଁଝର ସାଇଡ଼୍ରେ କରିଛନ୍ତି। ତ ଆମ ସାଇଡ଼୍ରେ ସେମିତି ଏତେ ବିଶେଷ କିଛି ନାହିଁ। ହେଲେ ଆମର ଯେଉଁ ୱାଟର ଯେଉଁ ଆସୁଛି, ମାନେ ୱାଟରଫଲ୍ ଟାଇପ୍ର ଯେଉଁ ପାଣିର ଗର୍ଜନ ରହୁଛି, ତ ନିଶ୍ଚିତ ଭାବରେ ମୁଁ କହିବି କେଉଁଝରଠୁ ବହୁତ ହି ଭଲ। ତ ତେଣୁ ତାକୁ ଟିକେ ରଙ୍ଗେଇକି ରଖିଲେ ନା ଆମ ମୟୂରଭଞ୍ଜ ବି ସବୁଠୁ ସୁନ୍ଦର ହେଇଯିବ। ଇଏ ହେଉଛି ଆମର ଟାୱାର, ଯେଉଁଟାକି ଦେଖିପାରୁଥିବେ ୱାଚ୍ ଟାୱାର ଯେଉଁଟା କୁହନ୍ତି। ସେଟାକୁ ଟପ୍କୁ ଉଠିବେ। ଆଉ ଏଇ ଯେଉଁ ଦେଖନ୍ତୁ ଆପଣଙ୍କର ଯେଉଁ ବହି ଯାଇଛି ସ୍ରୋତ, ଯେଉଁଟାକି ବହୁତ ହି ଭଲ ଲାଗୁଛି, ତାର ଗର୍ଜନ ମଧ୍ୟ ଦେଉଛି, ତ ବହୁତ ହି ସୁନ୍ଦର ଲାଗୁଛି। ସେ ଉପରୁ ଦେଖିଲେ ନା ଆହୁରି ସୁନ୍ଦର ଲାଗିବ। ତ ଆମେ ଏବେ ସ୍ପେଶାଲି ଉପରକୁ ଯିବା। ଆକାଶ ଆସ ଆସ ଆସ, ମାଉସୀ ଫୋନ୍ ରଖ, ସେ ଭିଡ଼ିଓ ବନେଇ ପାରିବେନି। ଆସ ଆସ ଆସ, ଉପରକୁ ବୁଲିବା ଚାଲ। ଆରେ ଖତରନାକ ହେଇଛି ମ, ବହୁତ ସୁନ୍ଦର ହେଇଛି ଏଠି ଦେଖତେ। ସବୁଆଡ଼େ ସୁନ୍ଦର ଦେଖିବେ, ଯେତେବେଳେ ଯୁଆଡ଼େ ବି ଦେଖୁଛନ୍ତି ଖାଲି ସୁନ୍ଦର ହିଁ ସୁନ୍ଦର। ତ 10 ଟଙ୍କା ନଉନ୍ତୁ ପଛେ ପଇସା ଉଠିଯିବ। ଆଜିର ଏଇଠି ଆମେ ସମାପ୍ତ କରିଦେବା। ତ ଆପଣ ଯଦି ଏଟାକୁ ଆସିବେ କେମିତି, ଯଦି ଆସିବାକୁ ହେଲେ ଆପଣ ସବୁଆଡ଼େ ରାସ୍ତା ଅଛି। ଆପଣ ଠାକୁରମୁଣ୍ଡା ଦେଇ ଆସିପାରିବେ, କରଞ୍ଜିଆ ଦେଇକି ଆସିପାରିବେ, ଆପଣ ଢେଙ୍କିଗଡ଼ ତାରିଣୀ ଦେଇକି ଆସିପାରିବେ, ଆପଣଙ୍କର ସବୁଆଡ଼େ ରାସ୍ତା ଅଛି।
ଆପଣଙ୍କର ଯେଉଁଟା ସୋମପାଟଣା ରହୁଛି, ସେପଟୁ ଦେଇକି ବି ଆସିପାରିବେ। ତ ଯେମିତି ହେଲେ ବି, ଯୁଆଡ଼ୁ ହେଲେ ବି ଆପଣ ଏଠାକୁ ଆସିପାରିବେ। ସବୁର କମ୍ୟୁନିକେସନ୍ ବହୁତ ହି କମ୍ ରହୁଛି, ଯେଉଁଟାକି 10 କିଲୋମିଟର, 15 କିଲୋମିଟର। ଆଉ ଏଠୁ ଆପଣ ସବୁଆଡ଼େ ମଧ୍ୟ ଯାଇପାରିବେ। ଯେମିତିକି ଆମେ ଏବେ ଠାକୁରମୁଣ୍ଡା ଯିବୁ, ଆସିଥିଲୁ ଢେଙ୍କିଗଡ଼ ଦେଇକି, ଆପଣଙ୍କର ଏପଟୁ ସୋମପାଟଣା ଦେଇକି ଆସିଥିଲୁ। ତ ସବୁଆଡ଼ୁ ଆମେ ଆସିଥିଲୁ, ତାରିଣୀ, କେଉଁଝର ଦେଇକି ବି, ତାରିଣୀ ଫାରିଣୀ ଗୁଡ଼ା ସବୁ ବୁଲି ପାରିବେ। ତ ସେପଟ ସାଇଡ଼୍ଟାକୁ ଆପଣ ଏଠୁ ଚାଲିକି ବି ଯାଇପାରିବେ, ନଚେତ୍ ଆପଣ ସେପଟୁ ବୁଲିକି ବି ଆସିପାରିବେ। ତ ସିଏ ହେଲା ସେମିତି। ତ କେମିତି ଲାଗିଲା ମୋତେ ଟିକେ କହିବେ। ତ ଆଶା କରୁଛି ତ ଭଲ ନିଶ୍ଚିତ ଲାଗିଥିବ। ତ ଚେଷ୍ଟା ତ ସବୁବେଳେ ଚଲେଇଥାଏ କେମିତି ମୁଁ ଆପଣଙ୍କୁ ଆଗରେ ବହୁତ ହି ଭଲ ପ୍ରଦର୍ଶନ କରିବି। ତ ଯାଉ, ତ ଭିଡ଼ିଓଟି ଆମେ ରଖିବା, ରହୁଛୁ, ନମସ୍କାର। ତମକୁ ବି thank you. ଏବେ ତ ପଇସା ନେବେନି?
ସ୍କୁଲ ଦେଖାଉଥିଲା ସେଠୁ।
ହୁଁ, ଦେଖାଉଥିଲା। ହୁଁ। ହେଉଛି ଆମର ବୈତରଣୀ, ଏଇଟା ଦେଖାଉଛି କେଉଁଝରିଆ, ଏ ମୟୂରଭଞ୍ଜର। ଆମର ଭୀମଟା ଜମା ଦେଖାଉନି। ସେଇଟା ହେଲା ଆମର ମୟୂରଭଞ୍ଜର ତା ଗେଟ୍ ଦେଖୁଛନ୍ତି, ସ୍ୱାଗତମ ଗେଟ୍। ତ ଆପଣ ଯଦି କେଉଁଝରରୁ ବୁଲିକି ବି ଆସିବେ, ତ ଏଇପଟେ ଦେଇକିରି କ୍ରସ୍ କରିବେ ଆଉ ଆପଣ ଆମ ମୟୂରଭଞ୍ଜ ସାଇଡ଼୍ର ବି ବୁଲି ପାରିବେ। ତ ବହୁତ ଭଲ କଥା, ରାସ୍ତା ସରକାର କରିଦେଇଛନ୍ତି। କେଉଁଝର ଆଉ ମୟୂରଭଞ୍ଜ ଭିତରେ ଆମର ସମ୍ପର୍କ ବି ଘନିଷ୍ଠ ରହିଛି, ସେଥିପାଇଁ ଆମର ନିବିଡ଼ ସମ୍ପର୍କ। ତ ରହୁଛୁ,